ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ଭିଜନ୍ ଇଣ୍ଡିଆ ସର୍ଭିସ୍ ଲିମିଟେଡ଼୍ ତରଫରୁ ଗୋଟେ ପୋଷ୍ଟ ଆସିସାରିଛି, ଯେଉଁଟାକି 10th, ITI, BTech, diploma ପିଲା ଆପ୍ଲାଏ କରିବେ। ଟୋଟାଲ୍ 419ଟି ପୋଷ୍ଟ ଅଛି। କେଉଁ ରିଜନରେ କେତେ ଅଛି, କେଉଁ କେଉଁ ଜାଗା ପୋଷ୍ଟିଂ ଦେବ, ପୁରା ଓଡ଼ିଶାରେ ଆପଣଙ୍କୁ କଟକ, ଭୁବନେଶ୍ୱର, ପୁରୀ, ବାରିପଦା, ଉଦଳାରେ ପୋଷ୍ଟିଂ ଦେବ। ଓକେ, ତ କେମିତି କ'ଣ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଡିସ୍କସନ୍ କରିଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ଯାକ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ, କାରଣ ଏଇଟା ହେଉଛି ଓଡ଼ିଶାର ଗୋଟେ ଟେକ୍ନିକାଲ୍ ଚ୍ୟାନେଲ୍, ଯେଉଁଟାକି ଟେକ୍ନିକାଲ୍ ଜବ୍ର ନୋଟିଫିକେସନ୍ ସବୁଠୁ ପ୍ରଥମେ ଦେଉଛି। ଓକେ, ଚାଲନ୍ତୁ ଦେଖିବା। ଫାଷ୍ଟ ଅଛି ଭିଜନ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼୍ ତରଫରୁ। ଦେଖିପାରୁଥିବେ, ଭିଜନ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼୍ ତରଫରୁ। ଏଇଟା ହେଉଛି ଗୋଟେ ପ୍ରାଇଭେଟ୍ କମ୍ପାନୀ। ଏଇଟା କେଉଁଟା one of the service provider of TPNODL, TPCODL। ଏଇଟା କ'ଣ ଟାଟା ପାୱାରରେ ଆପଣଙ୍କୁ ପୋଷ୍ଟିଂ ଦେବ। ଓକେ, ଏଇଟା ଟାଟା ପାୱାରର ଗୋଟେ ଆସୋସିଏଟ୍ ଭେଣ୍ଡର କମ୍ପାନୀ। ଓକେ, ଆପଣ ଟାଟା ପାୱାର ରଖିବନି ତ ଟାଟା ପାୱାର ଆସୋସିଏଟ୍ କମ୍ପାନୀ। ଦେଖିପାରୁଥିବେ ଆପଣ, ଫାଷ୍ଟ ପେଜରେ ସୁପରଭାଇଜର ପାଇଁ ଅଛି, 10ଟି ପୋଷ୍ଟ ଅଛି, ଯେଉଁଟାକି ଆପଣ ବିଇ କରିଥିବେ, ବ୍ୟାଚଲର ଇଞ୍ଜିନିୟରିଂ, ନହେଲେ ବିଟେକ୍ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ନହେଲେ ଯଦି ବିଇ ବିଟେକ୍ କରିନାହାନ୍ତି, ତାହେଲେ ଆପଣ କ'ଣ 3 ବର୍ଷ ଡିପ୍ଲୋମା କରିଥିଲେ ତାପରେ ଚଳିବ। ଏଇଟା କେଉଁ ଇୟର୍ କରିଥିବେ? 3 ବର୍ଷ ଡିପ୍ଲୋମା କରିଥିବେ, 2ରୁ 3 ବର୍ଷ ଏକ୍ସପିରିଏନ୍ସ ହେବା ଦରକାର ଇନ୍ ଇଲେକ୍ଟ୍ରିକାଲ ଫିଲ୍ଡ। ଆପଣଙ୍କୁ 2ରୁ 3 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର ଇଲେକ୍ଟ୍ରିକାଲ ଫିଲ୍ଡରେ। ଡିପ୍ଲୋମା କରିଥିବା, ଇଲେକ୍ଟ୍ରିକାଲରେ ଡିପ୍ଲୋମା କରିଥିଲେ ଚଳିବ, ବିଟେକ୍ କରିଥିଲେ ଚଳିବ, ନହେଲେ ବିଇ କରିଥିଲେ। ତିନିଟା କ୍ୱାଲିଫିକେସନ୍ ଭିତରୁ ଆପଣଙ୍କୁ ଗୋଟେ ଯେଉଁଟାକି କମ୍ପଲସରି କରିବାକୁ ପଡ଼ିବ, ଡିପ୍ଲୋମା ହେଉ, ବିଟେକ୍ ହେଉ ବା ବ୍ୟାଚଲର ଇଞ୍ଜିନିୟର ହେଉ। ତାପରେ ଆପଣଙ୍କ ଏକ୍ସପିରିଏନ୍ସ କ'ଣ? 2ରୁ 3 ବର୍ଷ ଏକ୍ସପିରିଏନ୍ସ ହେବା ଦରକାର ଗୋଟେ ଇଲେକ୍ଟ୍ରିକାଲ ଫିଲ୍ଡରେ। ଓକେ, ତାପରେ ଲାଇନ୍ ମ୍ୟାନ୍ ପାଇଁ ପୋଷ୍ଟ ବାହାରିଛି 234 ପୋଷ୍ଟ। ବହୁତ ଭଲ ଭ୍ୟାକେନ୍ସି ଅଛି ଓଡ଼ିଶା ପିଲାମାନଙ୍କ ପାଇଁ। ଦେଖନ୍ତୁ, ଲାଇନ୍ ମ୍ୟାନ୍ ପାଇଁ ଅଛି 234 ପୋଷ୍ଟ ଅଛି। ଆ ଦେହରେ କେଉଁମାନେ ଆପ୍ଲାଏ କରିବେ? ITI electrician ଯେଉଁମାନେ କରିଥିବେ, ସେଇମାନେ ଆପ୍ଲାଏ କରିବେ। ଆପଣଙ୍କର ଏକ୍ସପିରିଏନ୍ସ କ'ଣ? 2ରୁ 3 ବର୍ଷ experience with work permit licence। ଆପଣ କ'ଣ ଇଲେକ୍ଟ୍ରିକାଲ ଲାଇସେନ୍ସ ଦରକାର ହେଉଛି, 2ରୁ 3 ବର୍ଷ ଲାଇସେନ୍ସ, 2ରୁ 3 ବର୍ଷ ଏକ୍ସପିରିଏନ୍ସ ଦରକାର ହେଉଛି। ଆପଣ ଯେକୌଣସି ଫିଲ୍ଡରେ କରିଥିବେ, 2ରୁ 3 ବର୍ଷ ଏକ୍ସପିରିଏନ୍ସ ମାନେ ଇଲେକ୍ଟ୍ରିକାଲ ଫିଲ୍ଡରେ, ତାହେଲେ ଚଳିବ। ଯେକୌଣସି କମ୍ପାନୀରେ କରିଥାନ୍ତୁ ଚଳିବ, କିନ୍ତୁ 2ରୁ 3 ବର୍ଷ ଏକ୍ସପିରିଏନ୍ସ ତାର ମାଗୁଛି। ଓକେ, ତାପରେ ଦେଖନ୍ତୁ ମୋର ପୋଷ୍ଟ। ତାପରେ ହେଲ୍ପର ପାଇଁ 171 ପୋଷ୍ଟ ଅଛି। ଆ ଦେହରେ କ'ଣ ମାଗିଛି? Working knowledge in power sector। Power sector ଆମ ନଲେଜ ଥିବା ଦରକାର। ଏଇଟା କେଉଁମାନେ ଆପ୍ଲାଏ କରିବେ? ଦଶମ ପିଲା ଆପ୍ଲାଏ କରିବେ। ଯେଉଁମାନେ 10th pass କରିଛନ୍ତି, ସେଇମାନେ ହିଁ ଏଇ ପୋଷ୍ଟ ପାଇଁ ଇଲିଜିବିଲିଟି ହେବେ। ଆ ଦେହରେ କ'ଣ ମାଗିଛି? Working knowledge in power sector। ଆପଣ କିଛି ବି ଅଳ୍ପ କିଛି ୱାର୍କିଂ ନଲେଜ ପାୱାର ସେକ୍ଟର ଥିଲେ ଚଳିବ। ତ ଏଟା 171 ପୋଷ୍ଟ ଅଛି। ଏଇଟା କେଉଁ କେଉଁ ଜାଗା ପୋଷ୍ଟିଂ ଦେବ? ପୁରୀ, ବାରିପଦା, କଟକରେ ପୋଷ୍ଟିଂ ଦେବ। ଚାଲନ୍ତୁ ଦେଖିବା। ତାପରେ ଡ୍ରାଇଭର ପାଇଁ ଅଛି କେତେ? 2ରୁ 3 ବର୍ଷ experience with commercial driving licence। ଆପଣଙ୍କ LMV ଥିବା, LMV ହେଲେ ଚଳିବ। LMV ଥିବା ଦରକାର, 2ରୁ 3 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ଓକେ, ତାପରେ ଆଉ କ'ଣ କ'ଣ ପୋଷ୍ଟ ଅଛି ଦେଖନ୍ତୁ। ତାପରେ ଏଇଟା କେଉଁ କେଉଁ ଜାଗା ପୋଷ୍ଟିଂ ଦେବ, ମୁଁ ଆପଣଙ୍କୁ କହିଦେଉଛି। AMC 33 KV lines ଦେଇପାରେ, ସବଷ୍ଟେସନରେ ଦେଇପାରେ। Project work in Baripada. ଆପଣଙ୍କୁ ଫାଷ୍ଟ ଲୋକେସନ୍ ବାରିପଦା ରହିବ, ଉଦଳା ରହିବ, ରାଇରଙ୍ଗପୁର ରହିବ, କଟକ ରହିବ, ପୁରୀ ରହିବ। କେଉଁ କେଉଁ ଜାଗା ଦେବ? ବାରିପଦା ଦେବ, ଉଦଳା ଦେବ, ରାଇରଙ୍ଗପୁର ଦେବ, କଟକ ଦେବ, ପୁରୀ ଦେବ। ଏଇ ଜାଗା ପୋଷ୍ଟିଂ ଦେବ। ଦେଖନ୍ତୁ, ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ରିଜ୍ୟୁମ୍। ଆପଣଙ୍କୁ ଆ ଦେହରେ କ'ଣ କରିବା ପାଇଁ ପଡ଼ିବ? କ'ଣ କ'ଣ ଲେଖିଦେଇଛି? ଆପଣଙ୍କୁ ଆ ଦେହରେ ରିଜ୍ୟୁମ୍ ସେଣ୍ଡ କରିବା ପାଇଁ ପଡ଼ିବ। ଓକେ, ଆପଣଙ୍କୁ ଆ ଦେହରେ କ'ଣ କରିବା ପାଇଁ ପଡ଼ିବ? ରିଜ୍ୟୁମ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। କେଉଁ ମେଲ୍ ଆଇଡ଼ିରେ? ଦେଖନ୍ତୁ, ଆପଣଙ୍କୁ ଗୋଟେ ମେଲ୍ ଆଇଡ଼ି ଦେଇଦେଇଛି। ଓକେ, ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କୁ ଯେଉଁ ମେଲ୍ ଆଇଡ଼ି ଦେଇଦେଇଛି, infovisionindiagroup.co.in। ଏଇ ମେଲ୍ ଆଇଡ଼ିରେ, ମେଲ୍ ଆଇଡ଼ି ତଳେ ଦେଖିପାରନ୍ତୁ। ଭଲସେ ଭିଡ଼ିଓଟି କ୍ଲାରିଟି ଟିକେ ଅଧିକା କରି ଦେଖନ୍ତୁ, ମେଲ୍ ଆଇଡ଼ିଟା ଆପଣ କ୍ଲିଅରରେ ଦେଖାଯିବ। info@visionindiagroup.co.in। ଏଇ ମେଲ୍ ଆଇଡ଼ିରେ ଆପଣଙ୍କୁ ଆପଣଙ୍କ ରିଜ୍ୟୁମ୍ ସେଣ୍ଡ କରିବା ପାଇଁ ପଡ଼ିବ। ତାପରେ ମୁଁ ମେଲ୍ ଆଇଡ଼ିଟା ଡେସ୍କ୍ରିପସନ୍ ବକ୍ସ, କମେଣ୍ଟ ବକ୍ସରେ ଦେଇଦେବି। ସେଠି ବି ଯାଇକି ଆପଣ କପି କରିକି ଆପଣଙ୍କ ରିଜ୍ୟୁମ୍ ସେଣ୍ଡ କରିବାକୁ ପଡ଼ିବ। ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ଡେସ୍କ୍ରିପସନ୍ ବକ୍ସରେ ମୋ କଣ୍ଟାକ୍ଟ ନମ୍ବର ଅଛି, ମୋତେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ। କ'ଣ କିଛି ପ୍ରୋବ୍ଲେମ୍ ହେଲା, ମୋ ତରଫରୁ ମୁଁ ଯେତିକି ହେଲ୍ପ ହେବ ଆପଣଙ୍କୁ କରିବି। ଓକେ, ତାପରେ ଦେଖନ୍ତୁ ଆ ଦେହରେ କ'ଣ କ'ଣ ଦେଇଛି। ଏଇଟା ହେଉଛି ଟୋଟାଲି ଫୋର୍, ଦେଖନ୍ତୁ, 419 post, 419 post ଅଛି ଓଡ଼ିଶାରେ। ଏଇଟା ବହୁତ ବଡ଼ ଭ୍ୟାକେନ୍ସି ଅଛି, ପ୍ରାଇଭେଟ୍ ସେକ୍ଟର ଭ୍ୟାକେନ୍ସି, ବହୁତ ବଡ଼ ଭ୍ୟାକେନ୍ସି ଅଛି। 419 ପୋଷ୍ଟ ଅଛି। ଓକେ, ଏଠି 419 ପୋଷ୍ଟ ଅଛି। ଦେଖନ୍ତୁ, mention your location in person apply for the subject। ଦେଖନ୍ତୁ, ଆପଣ କେଉଁ ଲୋକେସନ୍ ପାଇଁ ଆପ୍ଲାଏ କରୁଛନ୍ତି, ଏଇଠି ଦେଖନ୍ତୁ ଲେଖିଦେଇଛି କେଉଁ ଲୋକେସନ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି। ଦେଖନ୍ତୁ, ସେଇ ଲୋକେସନ୍ ଆପଣ ମେନସନ୍ କରିଦେବେ। କେଉଁଠି ଆପଣ ଯେତେବେଳେ ମେଲ୍ କରିବେ, ସେଇ ଲୋକେସନ୍ ଆପଣ ଆପ୍ଲାଏ କରିଦେବେ। ପୋଷ୍ଟ ଆପ୍ଲାଏଡ଼ ଫର୍ ଲେଖିଦେଲେ ଏଇଆ, କେଉଁ ତା ସାଇଟ୍ରେ ଲେଖିଦେବେ କେଉଁ ଲୋକେସନ୍ ପାଇଁ ଆପ୍ଲାଏ କରୁଛନ୍ତି। ମେଲ୍ର ସବଜେକ୍ଟରେ ଲେଖିଦେବେ କେଉଁ ଲୋକେସନ୍ ପାଇଁ ଆପ୍ଲାଏ କରୁଛନ୍ତି। କ'ଣ ମାନେ ଯେଉଁ ଲୋକେସନ୍ ପାଇଁ ଆପ୍ଲାଏ କରୁଛନ୍ତି, ସେ ଲୋକେସନ୍ର ଡିଟେଲ୍ସ ପକାଇଦେବେ। ଓକେ, ତାପରେ ମୁଁ ଆଉ ଗୋଟେ କଥା କହିଦେଉଛି। ଆପଣ ଏ ରିକ୍ୱାରମେଣ୍ଟ ଆକ୍ଚୁଆଲି ବହୁତ ଫ୍ରି, ମାନେ ଆପଣଙ୍କୁ କିଛି ବି ପଇସା ଦେବାକୁ ପଡ଼ିବନି। ଯିଏ ବି ଆପଣଙ୍କୁ ପଇସା ପତ୍ର ମାଗୁଛନ୍ତି ପ୍ରାଇଭେଟ୍ ଜବ୍ରେ, ଆପଣ ଟୋଟାଲି ପଇସା ଦିଅନ୍ତୁ। ଆ ଦେହରେ ଫାଷ୍ଟ କ'ଣ କରିବେ? ଆରେ ରିଜ୍ୟୁମ୍ଟା ସେଣ୍ଡ କରିଦେବେ। ରିଜ୍ୟୁମ୍ ସେଣ୍ଡ କରିସାରିଲା ପରେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେ ପୋଷ୍ଟ ମେନସନ୍ କରିଦେଲେ, ତାପରେ ଆପଣ ରିଜ୍ୟୁମ୍ ସେଣ୍ଡ କରିଦେବେ। ତାହେଲେ ଆପଣଙ୍କୁ କଲ୍ ଆସିବ କି ଆପଣ ଏଇ ଡେଟ୍ରେ ଇଣ୍ଟରଭ୍ୟୁ ଅଛି। ଇଣ୍ଟରଭ୍ୟୁ ଦେଇଦେଲେ ଆପଣ ସିଲେକ୍ସନ୍ କରିକି ଆପଣ ପୋଷ୍ଟିଂ କେଉଁ କେଉଁ ଦେବ? ବାରିପଦା, ଉଦଳା, ରାଇରଙ୍ଗପୁର, କଟକ ଆଣ୍ଡ ପୁରୀ। ଆପଣ ଯେଉଁ ସାଇକେଲ ପାଇଁ ଆପ୍ଲାଏ କରିଥିବେ, ସେଇ ସାଇକେଲ ପାଇଁ ଆପଣଙ୍କର ପୋଷ୍ଟିଂ ହେଇଯିବ। ଆପଣଙ୍କୁ ଆଉ ଗୋଟେ କଥା ମୁଁ କହିଦେବି, ଆପଣଙ୍କୁ ପଇସା ପତ୍ର କିଏ ମାଗିଲେ ଟୋଟାଲି ଦେବେନି। ମୋ ଡେସ୍କ୍ରିପସନ୍ ବକ୍ସରେ ମୋ କଣ୍ଟାକ୍ଟ ନମ୍ବର ଅଛି, ମୋତେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ। ଓକେ, ତାପରେ ଯଦି କିଛି ମେଲ୍ କରିବା ପାଇଁ ବି କିଛି ପ୍ରୋବ୍ଲେମ୍ ହେଲା, ମୋତେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ, ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି, ମୁଁ ଆପଣଙ୍କୁ ହେଲ୍ପ କରିବି। ଓକେ, ଆଉ ମୁଁ ଆଉ ଥରେ ଆପଣଙ୍କୁ ଦେଖିଦେବି କେଉଁ କେଉଁ ପାଇଁ ଅଛି। ଲାଇନମ୍ୟାନ୍ ପାଇଁ ଅଛି, ହେଲ୍ପର ପାଇଁ ଅଛି, ଡ୍ରାଇଭର ପାଇଁ ଅଛି, ସୁପରଭାଇଜର ପାଇଁ ଅଛି। ଓକେ, ଆଉ ଦେଖନ୍ତୁ, 419 ପୋଷ୍ଟ ଅଛି, ଟୋଟାଲି 419 ପୋଷ୍ଟ ଅଛି। ଏଇଟା କେଉଁ ଜାଗାରେ ପୋଷ୍ଟ? ଦେଖନ୍ତୁ, ଏଇଟା ଟାଟା ପାୱାରରେ ପୋଷ୍ଟିଂ ହେବ। ଏଇଟା ବହୁତ ହି ବଡ଼ ଭ୍ୟାକେନ୍ସି ଅଛି ଆମର ଓଡ଼ିଶା ପିଲାମାନଙ୍କ ପାଇଁ। ଆଉ ଗୋଟେ କଥା, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ଫାଷ୍ଟ ଗୋଟେ କଥା କହିଦେବି, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାରଣ ଓଡ଼ିଶାରେ ପର୍ ଡେ 1000 ଭ୍ୟାକେନ୍ସି ବାହାରୁଛି। ଓଡ଼ିଶାରେ ପର୍ ଡେ 1000 ଭ୍ୟାକେନ୍ସି ବାହାରୁଛି ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ପିଲାମାନଙ୍କ ପାଇଁ। ତ କ'ଣ ପାଇଁ ଓଡ଼ିଶାର ପିଲା ବାହାରେ ଯାଇକି କାମ କରିବେ? ତ ଏଇଟା ହେଉଛି ଆମର ଓଡ଼ିଶା ପିଲାମାନଙ୍କ ପାଇଁ ମୋର ଗୋଟେ ଛୋଟିଆ ପ୍ରୟାସ। ଦୟାକରି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you for watching.